ଓମ୍ ଶାନ୍ତି। ଆଜି 31/5/2019ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ତୁମକୁ ଏବେ ଆଲ୍ଲା ମିଳିଯାଇଛନ୍ତି, ତେଣୁ ସିଧା ହୋଇଯାଅ। ଅର୍ଥାତ୍ ନିଜେ ନିଜକୁ ଆତ୍ମା ବୋଲି ମନେ କର, କାରଣ ନିଜକୁ ଦେହ ମନେ କରିବା ହିଁ ଓଲଟା ହେବା। ପ୍ରଶ୍ନ, କେଉଁ ଗୋଟିଏ କଥାକୁ ବୁଝିଗଲେ ବେହଦର ବୈରାଗୀ ହୋଇପାରିବ? ଉତ୍ତର, ପୁରୁଣା ଦୁନିଆର ଆଉ ରହିବାର ଆଶା ନାହିଁ। ଏହା ବର୍ତ୍ତମାନ ଶ୍ମଶାନ ହେବାକୁ ଯାଉଛି। ଏହି କଥାକୁ ବୁଝିନେଲେ ବେହଦର ବୈରାଗୀ ହୋଇପାରିବ। ତୁମେ ଜାଣିଛ, ଏବେ ନୂଆ ଦୁନିଆର ସ୍ଥାପନା ହେଉଛି। ଏହି ରୁଦ୍ର ଜ୍ଞାନ ଯଜ୍ଞରେ ସାରା ପୁରୁଣା ଦୁନିଆ ସୁହା ହୋଇଯିବ। ଏହି ଗୋଟିଏ କଥା ତୁମକୁ ବେହଦର ବୈରାଗୀ କରିଦେବ। ତୁମର ମନ ଏହି କବର ସ୍ଥାନରୁ ଏବେ ତୁଟିଗଲାଣି। ଓମ୍ ଶାନ୍ତି। ବାସ୍ତବରେ ତୁମମାନଙ୍କୁ ଡବଲ ଓମ୍ ଶାନ୍ତି ମିଳୁଛି, କାହିଁକି ନା ଗୋଟିଏ ଶରୀରରେ ଦୁଇ ଜଣ ଆତ୍ମା ଅଛନ୍ତି। ଉଭୟ ଆତ୍ମାଙ୍କ ସ୍ୱଧର୍ମ ହେଉଛି ଶାନ୍ତ। ବାବାଙ୍କର ସ୍ୱଧର୍ମ ମଧ୍ୟ ଶାନ୍ତି। ଆତ୍ମାମାନେ ମଧ୍ୟ ସେଠାରେ ଶାନ୍ତିରେ ରହିଥାନ୍ତି। ତାହାକୁ ଶାନ୍ତିଧାମ କୁହାଯାଏ। ବାବା ମଧ୍ୟ ସେଠାରେ ରହିଥାନ୍ତି। ବାବା ତ ସଦା ପବିତ୍ର। ବାକି ସବୁ ଆତ୍ମା ପୁନର୍ଜନ୍ମ ନେଇ ନେଇ ଅପବିତ୍ର ହେଉଛନ୍ତି। ବାବା ପିଲାମାନଙ୍କୁ କହୁଛନ୍ତି, ପିଲାମାନେ ନିଜକୁ ଆତ୍ମା ନିଶ୍ଚୟ କର। ଆତ୍ମା ଜାଣିଛି ପରମପିତା ପରମାତ୍ମା ଜ୍ଞାନର ସାଗର, ଶାନ୍ତିର ସାଗର, ସୁଖର ସାଗର। ଏହା ତାଙ୍କର ମହିମା ଅଟେ। ସେ ସମସ୍ତଙ୍କର ପିତା ଏବଂ ସମସ୍ତଙ୍କର ସଦ୍ଗତିଦାତା ମଧ୍ୟ। ତେବେ ପିତାଙ୍କର ସମ୍ପତ୍ତିରେ ସମସ୍ତଙ୍କର ଅଧିକାର ନିଶ୍ଚିତ ରହିଛି। ବାବାଙ୍କଠାରୁ କେଉଁ ସମ୍ପତ୍ତି ମିଳୁଛି? ପିଲାମାନେ ଜାଣିଛନ୍ତି ବାବା ହେଉଛନ୍ତି ସ୍ୱର୍ଗର ରଚୟିତା। ତେଣୁ ନିଶ୍ଚିତ ଭାବରେ ପିଲାମାନଙ୍କୁ ସ୍ୱର୍ଗର ସମ୍ପତ୍ତି ଦେବେ ଏବଂ ତାହା ମଧ୍ୟ ପିଲାମାନେ ନର୍କରେ ଥିବା ସମୟରେ ହିଁ ଦେବେ। ନର୍କର ସମ୍ପତ୍ତି ତ ରାବଣ ଦେଇଛି। ଏହି ସମୟରେ ସମସ୍ତେ ନର୍କବାସୀ ନା, ତେଣୁ ନିଶ୍ଚିତ ରୂପେ ଏହି ସମ୍ପତ୍ତି ରାବଣ ଠାରୁ ହିଁ ମିଳିଛି। ଏହି ସୃଷ୍ଟିରେ ନର୍କ ଏବଂ ସ୍ୱର୍ଗ ଉଭୟ ରହିଛି। ଏକଥା କିଏ ଶୁଣୁଛି? ଆତ୍ମା ଶୁଣୁଛି। ଜ୍ଞାନ ପ୍ରାପ୍ତି ପୂର୍ବରୁ ମଧ୍ୟ ସବୁକିଛି ଆତ୍ମା ହିଁ କରୁଥିଲା, କିନ୍ତୁ ଦେହ ଅଭିମାନ କାରଣରୁ ସବୁକିଛି ଶରୀର କରୁଛି ବୋଲି ଭାବୁଥିଲେ। ଶାନ୍ତି ଆମର ସ୍ୱଧର୍ମ, ଏକଥା ଆମେ ଭୁଲି ଯାଇଥିଲେ। ଆମେ ଶାନ୍ତି ଧାମର ନିବାସୀ ଅଟୁ। ଏକଥା ମଧ୍ୟ ବୁଝାଇବା ଦରକାର ଯେ ସତ୍ୟ ଦୁନିଆ ହିଁ ପୁଣି ମିଥ୍ୟା ଦୁନିଆରେ ପରିଣତ ହେଉଛି। ଭାରତ ସତ୍ୟତାର ଭୂଖଣ୍ଡ ଥିଲା, ପରେ ପୁଣି ରାବଣର ମିଥ୍ୟା ରାଜ୍ୟରେ ପରିଣତ ହୋଇଗଲା। ଏହା ତ ଅତି ସାଧାରଣ କଥା, କିନ୍ତୁ ମନୁଷ୍ୟ କାହିଁକି ବୁଝିପାରୁନାହାନ୍ତି? କାରଣ ଆତ୍ମା ତମୋ ପ୍ରଧାନ ହୋଇଯାଇଛି, ତେଣୁ ପଥର ବୁଦ୍ଧି ବୋଲି କୁହାଯାଉଛି। ଯେଉଁ ପରମାତ୍ମା ପିତା ଭାରତକୁ ସ୍ୱର୍ଗ କରିଥିଲେ, ତୁମମାନଙ୍କୁ ପୂଜା ଯୋଗ୍ୟ କରିଥିଲେ, ତୁମେମାନେ ପୂଜାରୀ ହୋଇ ପୁଣି ତାଙ୍କୁ ଗାଳି ଦେଉଛ। ଏଥିରେ ମଧ୍ୟ କାହାର କିଛି ଦୋଷ ନାହିଁ। ବାବା ତୁମମାନଙ୍କୁ ବୁଝାଉଛନ୍ତି ଏହି ଡ୍ରାମା କିପରି ତିଆରି ହୋଇଛି, କିପରି ପୂଜ୍ୟରୁ ପୂଜାରୀ ହେଉଛ। ବାବା ବୁଝାଉଛନ୍ତି ଆଜିଠାରୁ 5000 ବର୍ଷ ପୂର୍ବରୁ ଭାରତରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଏହା କାଲିର କଥା, କିନ୍ତୁ ମନୁଷ୍ୟମାନେ ଏ କଥାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି। ଏହି ଶାସ୍ତ୍ର ଇତ୍ୟାଦି ସବୁକିଛି ଭକ୍ତି ମାର୍ଗ ପାଇଁ ତିଆରି ହୋଇଛି। ଶାସ୍ତ୍ର ଭକ୍ତି ମାର୍ଗ ପାଇଁ ଉଦ୍ଦିଷ୍ଟ।
ଜ୍ଞାନ ମାର୍ଗ ପାଇଁ ନୁହେଁ। ଜ୍ଞାନ ମାର୍ଗର କୌଣସି ଶାସ୍ତ୍ର ରଚନା ହୋଇନଥାଏ। ବାବା ହିଁ କଳ୍ପ କଳ୍ପ ଆସି ଦେବତା ପଦ ପ୍ରାପ୍ତ କରାଇବା ପାଇଁ ଜ୍ଞାନ ପ୍ରଦାନ କରୁଛନ୍ତି। ବାବା ଶିକ୍ଷା ଦେଉଛନ୍ତି, ପୁଣି ଏହି ଜ୍ଞାନ ପ୍ରାୟ ଲୋପ ପାଇଯାଉଛି। ସତ୍ୟ ଯୁଗରେ କୌଣସି ଶାସ୍ତ୍ର ନଥିଲା, କାରଣ ସତ୍ୟଯୁଗ ତ ଜ୍ଞାନ ମାର୍ଗର ପ୍ରାଲବ୍ଧ ଅଟେ। ଅବିନାଶୀ ପିତାଙ୍କଠାରୁ ତୁମକୁ 21 ଜନ୍ମର ଅବିନାଶୀ ସମ୍ପତ୍ତି ମିଳୁଛି। ତାପରେ ପୁଣି ଅଳ୍ପ କାଳ ପାଇଁ ରାବଣର ସମ୍ପତ୍ତି ମିଳୁଛି, ଯାହାକୁ ସନ୍ନ୍ୟାସୀମାନେ କାକବିଷ୍ଠା ସମାନ ସୁଖ ବୋଲି କହିଦେଉଛନ୍ତି। ଏଠାରେ ଦୁଃଖ ହିଁ ଦୁଃଖ ରହିଛି, ତେଣୁ ଏହାର ନାମ ହିଁ ହେଉଛି ଦୁଃଖଧାମ। କଳିଯୁଗ ପୂର୍ବରୁ ଦ୍ୱାପର ଯୁଗ ଥିଲା, ଯାହାକୁ ଆଂଶିକ ଦୁଃଖଧାମ କୁହାଯିବ। ଏହା ହେଉଛି ସମ୍ପୂର୍ଣ୍ଣ ଦୁଃଖଧାମ। ତେବେ ଆତ୍ମା ହିଁ 84 ଜନ୍ମ ନେଉଛି ଏବଂ ତଳକୁ ଖସୁଛି। ବାବା ଆସି ସିଡ଼ି ଚଢ଼ାଉଛନ୍ତି, ଅର୍ଥାତ୍ କଳିରୁ ସତ୍ୟକୁ ନେଇଯାଉଛନ୍ତି। କାରଣ ଚକ୍ରର ମଧ୍ୟ ପୁନରାବୃତ୍ତି ନିଶ୍ଚିତ ହେବ। ଏଠାରେ ନୂଆ ଦୁନିଆ ଥିଲା, ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ଦୁଃଖର ଚିହ୍ନ ବର୍ଣ୍ଣ ନଥିଲା। ତେଣୁ ଦର୍ଶାଯାଇଛି ବାଘ ଏବଂ ଛେଳି ଗୋଟିଏ ଘାଟରେ ପାଣି ପିଉଥିଲେ। ସେଠାରେ କୌଣସି ପ୍ରକାରର ହିଂସା ନଥିଲା। ସେଥିପାଇଁ ଦେବୀ ଦେବତା ଅହିଂସା ପରମ ଧର୍ମ ବୋଲି କୁହାଯାଇଥାଏ। ପାରଲୌକିକ ବାବା ତ ନୂଆ ଦୁନିଆ ସ୍ୱର୍ଗ ରଚନା କରୁଛନ୍ତି। କହୁଛନ୍ତି, ଏବେ ପୁରୁଣା ଦୁନିଆରୁ ସମ୍ବନ୍ଧ ତୁଟାଇ ଏକମାତ୍ର ମୋ ସହିତ ସମ୍ବନ୍ଧ ଯୋଡ଼। ମୁଁ ତୁମମାନଙ୍କ ପାଇଁ ନୂଆ ଦୁନିଆ ସ୍ୱର୍ଗ ସ୍ଥାପନା କରିବା ପାଇଁ ଆସିଛି। ଏବେ ସମଗ୍ର ପୁରୁଣା ଦୁନିଆ ଏହି ରୁଦ୍ର ଜ୍ଞାନ ଯଜ୍ଞରେ ସ୍ୱାହା ହୋଇଯିବ। ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ପୂର୍ଣ୍ଣ ରୂପରେ ତମୋପ୍ରଧାନ ଅର୍ଥାତ୍ ଜରାଜୀର୍ଣ୍ଣ ହୋଇଗଲାଣି। ଏବେ ପୁନର୍ବାର ନୂଆ ରଚନା ହେଉଛି। ବାବା କହୁଛନ୍ତି, ମୁଁ ତୁମର ଆଜ୍ଞାବହ ସେବକ। ମୁଁ ପିଲାମାନଙ୍କର ସେବା କରିବା ପାଇଁ ଆସିଛି। ମୋତେ ଡାକିଛ, ହେ ବାବା, ଆମେ ପତିତ ହୋଇଯାଇଛୁ, ଆପଣ ପତିତ ଦୁନିଆ ଏବଂ ପତିତ ଶରୀରରେ ଆସନ୍ତୁ। ଦେଖ ତୁମେ କିଭଳି ଭାବେ ମୋତେ ନିମନ୍ତ୍ରଣ ଦେଉଛ। ରାବଣ ହିଁ ତୁମକୁ ପତିତ କରିଦେଇଛି, ଯାହାକୁ ବର୍ଷ ବର୍ଷ ଧରି ତୁମେ ଜଳାଇ ଆସୁଛ। ସେ ତୁମର ବହୁତ ଭୟଙ୍କର ଶତ୍ରୁ। ଯେବେଠାରୁ ଏହି ରାବଣର ପ୍ରବେଶତା ହୋଇଛି, ତୁମକୁ ଆଦି ମଧ୍ୟ ଅନ୍ତ ଦୁଃଖ ହିଁ ମିଳୁଛି ଏବଂ ବିଷୟ ସାଗରରେ ତୁମେ ଉବୁଡୁବୁ ହେଉଛ। ଏବେ ବାବା କହୁଛନ୍ତି, ବିଷକୁ ତ୍ୟାଗ କରି ଜ୍ଞାନ ଅମୃତ ପାନ କର। ଅଧାକଳ୍ପ ରାବଣ ରାଜ୍ୟରେ ତୁମେ ବିକାରଗ୍ରସ୍ତ ହେବା କାରଣରୁ କେତେ ଦୁଃଖୀ ହୋଇଯାଇଛ, ଏତେ ମତୁଆଲା ହୋଇଯାଇଛ ଯେ ମୋତେ ମଧ୍ୟ ଗାଳି ଦେଉଛ। ଯିଏ ତୁମକୁ ପବିତ୍ର ବିଶ୍ୱର ମାଲିକ କରୁଛନ୍ତି, ତାଙ୍କୁ ହିଁ ସବୁଠାରୁ ଅଧିକ ଗାଳି ଦେଉଛ। ଏହିଭଳି ଚମତ୍କାର କରୁଛ। ମନୁଷ୍ୟମାନଙ୍କ ପାଇଁ କହୁଛ 84 ଲକ୍ଷ ଯୋନି ଏବଂ ମୋତେ ସର୍ବବ୍ୟାପୀ କହିଦେଉଛ। ଆତ୍ମା କହୁଛି, ମୁଁ 84 ଜନ୍ମ ଭୋଗ କରୁଛି। ଆତ୍ମା ହିଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରୁଛି। ଏହା ମଧ୍ୟ ଏବେ ବାବା ହିଁ ବୁଝାଉଛନ୍ତି। ଡ୍ରାମାର ନିୟମ ଅନୁଯାୟୀ ବାବା ଆସି ଯେଉଁମାନେ ଓଲଟା ମାର୍ଗକୁ ଚାଲିଯାଉଛନ୍ତି, ତାଙ୍କୁ ସଠିକ୍ ମାର୍ଗକୁ ନେଇଯାଉଛନ୍ତି। ମଧୁର ସନ୍ତାନମାନଙ୍କୁ ବାବା କହୁଛନ୍ତି, ଏଠାରେ ତୁମେ ଓଲଟା ହୋଇ ଅର୍ଥାତ୍ ଦେହ ଅଭିମାନୀ ହୋଇ ବସ ନାହିଁ। ନିଜକୁ ଆତ୍ମା ମନେ କର। ଏବେ ତୁମକୁ ଆଲ୍ଲା ପିତା ମିଳିଛନ୍ତି, ଯିଏ ତୁମକୁ ଠିକ୍ ରାସ୍ତାରେ ନେଇଯାଉଛନ୍ତି। କାରଣ ରାବଣ ତୁମକୁ ଓଲଟା ରାସ୍ତାରେ ନେଇଯାଇଥିଲା। ପୁଣି ଠିକ୍ ରାସ୍ତାରେ ଯିବା ଦ୍ୱାରା ତୁମେ ନିଜର ପୂର୍ବ ଅବସ୍ଥାକୁ ଫେରିଆସୁଛ। ଏହା ହେଉଛି ଗୋଟିଏ ନାଟକ। ଏହି ଜ୍ଞାନ ବାବା ଆସି ଦେଉଛନ୍ତି। ବାବା ସ୍ୱର୍ଗ ସ୍ଥାପନା ପାଇଁ ଆସୁଛନ୍ତି। ଯେଉଁ ସ୍ୱର୍ଗ ଅତୀତ ହୋଇଯାଇଛି, ତାହା ପୁନଃ ସ୍ଥାପନା କରୁଛନ୍ତି।
ବର୍ତ୍ତମାନ ଦୁନିଆ ହେଉଛି ତମୋ ପ୍ରଧାନ ନର୍କ। ଡ୍ରାମାର ନିୟମ ଅନୁଯାୟୀ ନିର୍ଦ୍ଦିଷ୍ଟ ସମୟରେ ମୁଁ ଆସି ନିଜର ଅଭିନୟ କରୁଛି। ମୁଁ ତ ନିରାକାର, ମୋତେ ମୁଖ ତ ନିଶ୍ଚିତ ରୂପେ ଦରକାର। କ'ଣ ବୃଷଭ ମୁଖର ଆଧାର ନେବି କି? ଯିଏ ବହୁତ ଜନ୍ମର ଅନ୍ତିମ ଜନ୍ମର ବାନପ୍ରସ୍ଥ ଅବସ୍ଥାରେ ପହଞ୍ଚିଛନ୍ତି, ମୁଁ ତାଙ୍କୁ ମୁଖର ଆଧାର ନେଇଛି, ତାଙ୍କ ଶରୀରରେ ପ୍ରବେଶ କରୁଛି। ଇଏ ନିଜର ଜନ୍ମକୁ ଜାଣିନାହାନ୍ତି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ଯେପରି ବାବା ସିଧାସଳଖ ଆତ୍ମାମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ସେହିପରି ନିଜକୁ ଆତ୍ମା ନିଶ୍ଚୟ କରିବାକୁ ହେବ। ଏହି କବର ସ୍ଥାନରୁ ମୋହ ତୁଟାଇ ଦେବାକୁ ହେବ। ଏପରି ସଂସ୍କାର ଧାରଣ କରିବାକୁ ହେବ ଯାହାକି କେବେ କର୍ମ ଭୋଗ ଭୋଗିବାକୁ ପଡ଼ିବ ନାହିଁ। ନମ୍ବର 2, ବାବା ଯେପରି ଡ୍ରାମା ଉପରେ ଅଟଳ ଥିବା କାରଣରୁ କାହାକୁ ବି ଦୋଷ ଦେଉନାହାନ୍ତି, ଗାଳି ଦେଉଥିବା ଅପକାରୀମାନଙ୍କର ମଧ୍ୟ ଉପକାର କରୁଛନ୍ତି, ସେହିପରି ବାବାଙ୍କ ଭଳି ହେବାକୁ ପଡ଼ିବ। ଏହି ଡ୍ରାମାରେ କାହାରି କିଛି ଦୋଷ ନାହିଁ, ଏହା ସଠିକ୍ ଭାବରେ ପ୍ରସ୍ତୁତ ହୋଇଛି। ବରଦାନ, ସର୍ବ ଆତ୍ମାଙ୍କ ମଧ୍ୟରେ ନିଜର ସୁଭାବନାର ବୀଜ ବପନ କରୁଥିବା ମାଷ୍ଟର ଦାତା ହୁଅ। ଫଳ ପାଇବାର ଇଚ୍ଛା ନ ରଖି ପ୍ରତ୍ୟେକ ଆତ୍ମାଙ୍କ ଭିତରେ ତୁମେ ନିଜର ଶୁଭ ଭାବନାର ବୀଜ ବପନ କରିଚାଲ, ଅର୍ଥାତ୍ ମଞ୍ଜି ପୋତି ଚାଲ। କାରଣ ସମୟ ଅନୁସାରେ ସର୍ବ ଆତ୍ମାମାନଙ୍କୁ ଜାଗ୍ରତ ହେବାକୁ ହିଁ ପଡ଼ିବ। ଯଦି କେହି ତୁମକୁ ବିରୋଧ ମଧ୍ୟ କରୁଛି, ତେବେ ବି ତୁମକୁ ଶୁଭ ଭାବନାର ରାସ୍ତା ଛାଡ଼ିବାର ନାହିଁ। ଏହି ବିରୋଧ, ଅପମାନ, ଗାଳି ସବୁକିଛି ତୁମମାନଙ୍କ ପାଇଁ ଖତ ଭଳି କାର୍ଯ୍ୟ କରିବ, ଯାହାଦ୍ୱାରା ତୁମର ଶୁଭ ଭାବନାର ବୀଜ ବହୁତ ଭଲ ଭାବରେ ଫଳୀଭୂତ ହେବ। ଏବେ ଯେତେ ଗାଳି ଦେଉଛନ୍ତି, ଆଗକୁ ସେତେ ଗୁଣଗାନ କରିବେ। ସେଥିପାଇଁ ପ୍ରତ୍ୟେକ ଆତ୍ମାକୁ ନିଜର ବୃତ୍ତି ଦ୍ୱାରା, ପବିତ୍ର ପ୍ରକମ୍ପନ ଦ୍ୱାରା, ବାଣୀ ଦ୍ୱାରା ମାଷ୍ଟର ଦାତା ହୋଇ ଦେଇ ଚାଲ। ସ୍ଲୋଗାନ, ସଦା ସର୍ବଦା ପ୍ରେମ, ସୁଖ, ଶାନ୍ତି ଏବଂ ଆନନ୍ଦର ସାଗରରେ ବୁଡ଼ି ରହିଥିବା ପିଲାମାନେ ହିଁ ସତ୍ୟ ତପସ୍ୱୀ ଅଟନ୍ତି। ଓମ୍ ଶାନ୍ତି।